ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷକ ବିଭୂତି ଭୂଷଣ ରଥଙ୍କୁ ସମ୍ମାନଜନକ ଡକ୍ଟରେଟ ଉପାଧି ପ୍ରଦାନ। ବିଶ୍ୱ ମାନବାଧିକାର ସୁରକ୍ଷା ଆୟୋଗ ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ତଥା ଜଗତସିଂହପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବିଭୂତି ଭୂଷଣ ରଥଙ୍କୁ ସମ୍ମାନଜନକ ଡକ୍ଟରେଟ ଉପାଧି ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାବେଶରେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ନେପାଳର ରାଷ୍ଟ୍ରଦୂତ ତଥା ବହୁ ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ ଶ୍ରୀ ରଥଙ୍କୁ ଏହି ସମ୍ମାନଜନକ ଉପାଧିରେ ଭୂଷିତ କରାଯାଇଛି। ଶ୍ରୀ ରଥ ଏହି ଉପାଧି ପାଇବା ପରେ ଜଗତସିଂହପୁର ଅଞ୍ଚଳରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ରଥ ଶିକ୍ଷକତା କରିବା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ସାମାଜିକ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରହିବା ସହ ବହୁ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି। ଏହି ସମସ୍ତ ଦିଗକୁ ବିଚାରରେ ନେଇ ଶ୍ରୀ ରଥଙ୍କୁ ବିଶ୍ୱ ମାନବାଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଏହି ସମ୍ମାନଜନକ ଉପାଧିରେ ଭୂଷିତ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ବିଭୂଷଣ ରଥ ଗତ 12/12/2021 ମସିହାରେ ମୋତେ ଡକ୍ଟରେଟ ଉପାଧିରେ ଭୂଷିତ କରିବା ପାଇଁ ଜୟଦେବ ଭବନ ଭୁବନେଶ୍ୱରଠାରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ମୋର ବିଗତ ଦିନର କାର୍ଯ୍ୟକ୍ରମ, ସୋସିଆଲ ୱାର୍କର ହିସାବରେ ମୋତେ ଆପ୍ରିସିଏସନ୍ ଦେଇଥିଲେ ଡକ୍ଟର ହୋତା, ଯିଏକି ଆମ ଓଡ଼ିଶାର ତଥା ଭାରତର ଉପସଭାପତି, ବିଶ୍ୱ ହ୍ୟୁମାନ ରାଇଟ୍ସ କମିଶନର ଅଛନ୍ତି। ଏବଂ ଆଗାମୀ ଦିନରେ ମୋତେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଓ ଜଗତସିଂହପୁରର ଦାୟିତ୍ୱ ଦେବେ ବୋଲି ସ୍ଥିର କରାଯାଇଛି। ଆଗାମୀ 22 ମସିହାରେ ଦିଲ୍ଲୀରେ ଆମର ଏହି ସଭା ଅନୁଷ୍ଠିତ ହେବ। ମୋର କାର୍ଯ୍ୟଶୈଳୀ ଏବଂ ନିର୍ଭୀକତା ଏବଂ ସମାଜରୁ କିପରି ଆମର ଉତ୍କୋଚ ଦାରିଦ୍ର୍ୟ ଦୂର ହେବ, ସେଥିପାଇଁ ମୋର କର୍ତ୍ତବ୍ୟନିଷ୍ଠା ଉପରେ ଜୋର ଦେଇଛନ୍ତି ଏବଂ ଆଗାମୀ ଦିନରେ ମୁଁ କିପରି ଏସବୁରେ ନିଜର ପ୍ରତିଭା ପରିଦର୍ଶନ କରିପାରିବି, ସେଥିପାଇଁ ମୋତେ ଉତ୍ସାହିତ କରୁଛନ୍ତି।